ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୀବନର କେଉଁ ଅବସ୍ଥାରେ ବ୍ୟକ୍ତିବିଶେଷ ଅଧିକ ସୁଖ ପାଇଥାଏ ଏବଂ କିଛି ଏମିତି ଯୋଗ ରହିଛି ଯାହାଫଳରେ ବ୍ୟକ୍ତିବିଶେଷ ଜୀବନ ସାରା ମଧ୍ୟ ଦୁଃଖ ପାଇଥାଏ। ଆସନ୍ତୁ ସେ ବିଷୟରେ ଜାଣିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୁଖର ଭାବ ହେଉଛି ଚତୁର୍ଥ ଭାବ। ଚତୁର୍ଥ ଭାବର ଅଧିପତି ଯଦି ଜନ୍ମ ଜାତକରେ ବଳବାନ ଥାଏ ଏବଂ ଶୁଭ ସ୍ଥାନରେ ରହିଥାଏ, ଅର୍ଥାତ୍ କେନ୍ଦ୍ର କୋଣରେ ରହିଥାଏ ବା ଏକାଦଶ ଭାବରେ ରହିଥାଏ, ତାହେଲେ ବ୍ୟକ୍ତିବିଶେଷ ଶୁଭ ଫଳ ପାଇଥାଏ ଏବଂ ସୁଖ ବ୍ୟକ୍ତିବିଶେଷ ପାଇଥାଏ। ଯଦି ଚତୁର୍ଥ ଭାବର ଅଧିପତି ଷଷ୍ଠ କିମ୍ବା ଅଷ୍ଟମ ସ୍ଥାନରେ ରହିଥାଏ, ତାହେଲେ ବ୍ୟକ୍ତିବିଶେଷ ଅଧିକ ଜୀବନରେ କିଛି କଷ୍ଟ ପାଇଥାଏ ବା ତାର ସୁଖ ହାନି ହୋଇଥାଏ। ଯଦି ଦ୍ୱାଦଶ ଭାବରେ ମଧ୍ୟ ବସିଥାଏ, ତାହେଲେ ବ୍ୟକ୍ତିବିଶେଷ ମଧ୍ୟ କିଛି ନା କିଛି ସୁଖ ହରାଇଥାଏ। କିନ୍ତୁ ଏ କ୍ଷେତ୍ରରେ ବ୍ୟକ୍ତିବିଶେଷ ବହୁତ ଦୂରକୁ ଯାଏ ଏବଂ ଦୂରରେ ମଧ୍ୟ ସେ ସୁଖ ମଧ୍ୟ ପାଇଥାଏ ବା ବିଦେଶରେ ରହି ମଧ୍ୟ ବ୍ୟକ୍ତିବିଶେଷ ସୁଖ ପାଇଥାଏ। ଯଦି ଚତୁର୍ଥ ଭାବର କାରକ ଗ୍ରହ ଶୁକ୍ର ଯଦି ଜନ୍ମ ଜାତକରେ ଦୁର୍ବଳ ରହିଛନ୍ତି, ପୀଡ଼ିତ ରହିଛନ୍ତି, ତାହେଲେ ବ୍ୟକ୍ତିବିଶେଷ ଜୀବନରେ ଦୁଃଖ ପାଇଥାଏ କିଛି ନା କିଛି ସ୍ଥିତିକୁ ନେଇ। ଏବଂ ଯଦି ଶୁକ୍ର ଜନ୍ମ ଜାତକରେ ବହୁତ ଭଲରେ ରହିଥାନ୍ତି, ଉଚ୍ଚସ୍ଥ ହୋଇଥାନ୍ତି ବା ମିତ୍ର କ୍ଷେତ୍ରରେ ରହିଥାନ୍ତି, ଭଲ ଶୁଭ ଭାବରେ ରହିଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ଜୀବନରେ ସୁଖ ପାଇଥାଏ। ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଆପଣଙ୍କର ଜାତକରେ ବା କୌଣସି ବ୍ୟକ୍ତିର ଜାତକରେ ଲଗ୍ନ ଠାରୁ ଚତୁର୍ଥ ଭାବ ମଧ୍ୟରେ ଶୁଭ ଗ୍ରହ ମାନେ ବସିଥାନ୍ତି। ଶୁଭ ଗ୍ରହ କହିଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ବୃହସ୍ପତି, ଶୁକ୍ର ଏମାନେ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ଚନ୍ଦ୍ରମା ଏବଂ ବୁଧ ଏମାନେ ଶୁଭ ଗ୍ରହ ହେଲେ ମଧ୍ୟ ଏମାନଙ୍କର ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ। ଚନ୍ଦ୍ରମା ପକ୍ଷ ବଳରେ ଶୁଭ ହୁଅନ୍ତି, ପକ୍ଷ ବଳରେ ମଧ୍ୟ ଅଶୁଭ ହୁଅନ୍ତି। ଏବଂ ଏହା ଛଡ଼ା ବୁଧ ଯଦି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇଯାଏ, ତାହେଲେ ବୁଧ ଖରାପ ହେଇଯାଏ। ଦର୍ଶକ ବନ୍ଧୁ, ପାପ ଗ୍ରହ କହିଲେ ଶନି, ରାହୁ, କେତୁ, ମଙ୍ଗଳ ଏବଂ ରବିଙ୍କୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏବଂ ଅନ୍ୟାନ୍ୟ ଚାରୋଟି ଯେଉଁ ଗ୍ରହ କହିଲି, ବୃହସ୍ପତି, ଶୁକ୍ର, ଚନ୍ଦ୍ରମା, ବୁଧ, ଏମାନେ ହେଉଛନ୍ତି ଶୁଭ ଗ୍ରହ। ତେଣୁ ଲଗ୍ନ ଠାରୁ ଚତୁର୍ଥ ଭାବ ମଧ୍ୟରେ ଯଦି ଶୁଭ ଗ୍ରହଙ୍କର ସ୍ଥିତି ରହିଥାଏ, ତାହେଲେ ବ୍ୟକ୍ତିବିଶେଷ ଜୀବନରେ ଅନେକ ସୁଖ ପାଇଥାଏ ବାଲ୍ୟାବସ୍ଥାରେ। ଯଦି ପଞ୍ଚମ ଭାବରୁ ନବମ ଭାବ ମଧ୍ୟରେ ଶୁଭ ଗ୍ରହମାନେ ବସିଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ଜୀବନର ମଧ୍ୟ ଭାଗରେ ସୁଖ ପାଇଥାଏ। ନବମ ଭାବରୁ ଦ୍ୱାଦଶ ଭାବ ମଧ୍ୟରେ ଯଦି ଶୁଭ ଗ୍ରହମାନେ ବସିଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ଜୀବନର ଶେଷ ଅବସ୍ଥାରେ ଅଧିକ ସୁଖ ପାଇଥାଏ। ଏହାକୁ ଆପଣଙ୍କୁ ଏମିତି ବିଚାର କରିବାକୁ ହେବ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିତିକୁ ଯଦି ଆମେ ତିନି ଭାଗ କରିବା, ତାହେଲେ ବ୍ୟକ୍ତିବିଶେଷଙ୍କୁ ସେଇ ସେଇ ଭାଗରେ ପର୍ଟିକୁଲାରରେ ସୁଖ ମିଳିବ। ଏବଂ ଯଦି ଆପଣଙ୍କର ଜନ୍ମ ଜାତକରେ ଲଗ୍ନରେ ଶନି ବସିଛନ୍ତି, ଷଷ୍ଠରେ ମଙ୍ଗଳ ବସିଛନ୍ତି, ଅଷ୍ଟମରେ ରାହୁ ବସିଛନ୍ତି, ଯଦି ଏମିତି ଏଇ ତିନିଟା ଯୋଗ କୌଣସି ଗୋଟେ ବ୍ୟକ୍ତିର ଜାତକରେ ଥାଏ, ତାହେଲେ ସେ ବ୍ୟକ୍ତି ଜୀବନ ସାରା ଦୁଃଖୀ ହୁଏ, ତାକୁ ପ୍ରାୟତଃ ସୁଖ ବେଶୀ ମିଳିନଥାଏ। ଯଦି ଜନ୍ମ ଜାତକର ଲାଭ ସ୍ଥାନରେ ଅର୍ଥାତ୍ ଏକାଦଶ ସ୍ଥାନରେ ଯଦି ଅଷ୍ଟମ ଭାବର ଅଧିପତି ବସିଥାନ୍ତି, ତାହେଲେ ଜାତକ ବାଲ୍ୟାବସ୍ଥାରେ ଦୁଃଖ ପାଇଥାଏ। ଦର୍ଶକ ବନ୍ଧୁ, ଯଦି ଜନ୍ମ ଜାତକରେ ଚନ୍ଦ୍ରମା ଏବଂ ଶୁକ୍ର ଏମାନେ ଯଦି ପାପ କର୍ତ୍ତରୀ ଯୋଗରେ ରହିଥିବେ, ପାପ କର୍ତ୍ତରୀ କହିଲେ ଏ ଗ୍ରହଙ୍କର ଆଗପଟେ ଗୋଟେ ପାପ ଗ୍ରହ ବସିଥିବ, ପଛପଟେ ଗୋଟେ ପାପ ଗ୍ରହ ବସିଥିବ, ବା ଏ ଗ୍ରହ ଯୋଉଠି ବସିଥିବ ତାଙ୍କଠାରୁ ଦ୍ୱିତୀୟ ସ୍ଥାନରେ ଗୋଟେ ପାପ ଗ୍ରହ ବା ତାଙ୍କଠାରୁ ଦ୍ୱାଦଶ ସ୍ଥାନରେ ଯଦି ପାପ ଗ୍ରହ ବସିଥିବ, ତାକୁ ଏହା ଫଳରେ ପାପ କର୍ତ୍ତରୀ ଯୋଗ ସଂଗଠିତ ହୋଇଥାଏ। ଯଦି ଚନ୍ଦ୍ରମା ଏବଂ ଶୁକ୍ର ପାପ କର୍ତ୍ତରୀ ଯୋଗରେ ରହିଥାନ୍ତି, ତାହେଲେ ବ୍ୟକ୍ତି ବିଶେଷକୁ ମାନେ ଯୋଉଟା ଖୁସି ସମ୍ପୂର୍ଣ୍ଣ ମିଳିନଥାଏ। ସେଇଭଳି ଚତୁର୍ଥ ଭାବ ଯଦି ମଧ୍ୟ ପାପକର୍ତ୍ତରୀ ଯୋଗରେ ରହିଥାଏ, ତାହେଲେ ମଧ୍ୟ ବ୍ୟକ୍ତି ବିଶେଷ ଜୀବନରେ ସମ୍ପୂର୍ଣ୍ଣ ରୂପେ ଖୁସି ହୋଇନଥାଏ ବା ଜୀବନରେ କିଛି ନା କିଛି ତାକୁ ଦୁଃଖ ମିଳିଥାଏ। ତେଣୁ ଯାହାର ଜାତକରେ ଯେମିତି ଯୋଗ ରହିଥାଏ, ସେ ବ୍ୟକ୍ତି ସେଇଭଳି ଜୀବନରେ ସୁଖ ପାଇଥାଏ, ସେଇଭଳି ଦୁଃଖ ପାଇଥାଏ। ଏହା ଜନ୍ମ କୁଣ୍ଡଳୀର ଗ୍ରହ ସ୍ଥିତିକୁ ନେଇ ବିଚାର କରିବାକୁ ପଡ଼ିବ। ତେଣୁ ଯଦି ଜାତକରେ ଚତୁର୍ଥ ଭାବର ଅଧିପତି ବଳବାନ ଅଛି, ଭଲ ଜାଗାରେ ବସିଛି ବା ଶୁଭ ସ୍ଥାନରେ ବସିଛି, ଚନ୍ଦ୍ରମା ଶୁକ୍ର ଯଦି ବଳବାନ ଅଛନ୍ତି, ଭଲରେ ରହିଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଜୀବନରେ ସୁଖ ଅଧିକ ମିଳିବ। ଏବଂ ଯଦି ଶୁଭ ଗ୍ରହଙ୍କର ଦୃଷ୍ଟି ବୃହସ୍ପତି, ଶୁକ୍ର ଏମାନଙ୍କର ପ୍ରଭାବ ଯଦି ଚତୁର୍ଥ ଭାବକୁ ରହିଛି, ଚତୁର୍ଥ ଭାବର ଅଧିପତିକୁ ରହିଛି, ତାହେଲେ ମଧ୍ୟ ଆପଣ ଏଥିରୁ ଜାଣିବେ ଯେ ଜୀବନରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସୁଖ ମିଳିବ। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।